ଗୋବରା, ସନିଆ ଏବଂ ଗେଣ୍ଡୁ ତିନି ଜଣ ଖେଳୁଥିଲେ। ବାହାରେ ଗରମ ଅଧିକ ଥିଲା, ସେଥିପାଇଁ ସେମାନେ ଘର ଭିତରେ ଖେଳୁଥିଲେ। ରଜା ସେମାନଙ୍କର ଖେଳ ଦେଖୁଥିଲା। ସେହି ସମୟରେ ସନିଆର ଫୋନ୍ ଆସିଲା, କିନ୍ତୁ ଫୋନ୍ ସିଗ୍ନାଲ ଠିକ୍ ସେ ଆସୁନଥିଲା। ସେଥିପାଇଁ ସନିଆ ବାହାରକୁ ଗଲା ଆଉ କଥା ହୋଇସାରି ଆସି ଦେଖେ ତ ଗୋବରାର କିଏ ମର୍ଡର କରିଦେଇଛି। ଆଉ ସଙ୍ଗେ ସଙ୍ଗେ ସନିଆ ପୋଲିସକୁ ଫୋନ୍ କଲା। ପୋଲିସ ଆସି ପ୍ରଥମେ ସନିଆକୁ ପଚାରିଲା, ଏହି ଜାଗାରେ ଗୋବରା ସହିତ କେଉଁମାନେ ରହୁଥିଲେ? ଆଉ ସନିଆ କହିଲା, ମୋ ସହିତ ରଜା ଏବଂ ଗେଣ୍ଡୁ ମଧ୍ୟ ଥିଲା। ଆଉ ପୋଲିସ ରଜା ଏବଂ ଗେଣ୍ଡୁକୁ ମଧ୍ୟ ସେଟାକୁ ଡାକିଲା। ପୋଲିସ ଡେଡ୍ ବଡିକୁ ଦେଖିଲା ଆଉ ଡାକ୍ତରକୁ ଡାକିଲେ। ଡାକ୍ତର ଠିକ୍ କରି ଇନକ୍ୱାରି କରିବା ପରେ କହିଲା କି ମର୍ଡର 9ଟାରେ ହୋଇଛି। ତାପରେ ପୋଲିସ ଡାକ୍ତରକୁ କହିଲା, ତମ କାମ ସରିଲା, ତମେ ଯାଅ। ତାପରେ ପୋଲିସ ଇନଭେଷ୍ଟିଗେସନ କଲା। ପୋଲିସ ପ୍ରଥମେ ରଜାକୁ ପଚାରିଲା, 9ଟାରେ ତମେ କ'ଣ କରୁଥିଲ? ରଜା କହିଲା, ମୁଁ ଘରେ ଭାତ ରାନ୍ଧୁଥିଲି। ତାପରେ ପୋଲିସ ଗେଣ୍ଡୁକୁ ପଚାରିଲା, ତମେ କ'ଣ କରୁଥିଲ? ଗେଣ୍ଡୁ କହିଲା, ଗୋବରାକୁ ବହୁତ ଶୀତ ଲାଗୁଥିଲା, ମୁଁ ଜ୍ୟାକେଟ ଆଣିବା ପାଇଁ ଯାଇଥିଲି। ତାପରେ ପୋଲିସ ସନିଆକୁ ପଚାରିଲା। ସନିଆ କହିଲା, ମୁଁ ଫୋନରେ କଥା ହେଉଥିଲି। ତାପରେ ପୋଲିସ ଜାଣିପାରିଲା ଅସଲି ମର୍ଡରର କିଏ। କ'ଣ ସାଙ୍ଗମାନେ, ଆପଣ କହିପାରିବେ ଗୋବରାକୁ କିଏ ମର୍ଡର କରିଛି? ଯଦି ଜାଣିଛନ୍ତି କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଏହି ଭିଡ଼ିଓରେ ପ୍ରଥମରେ କୁହାଯାଇଛି ବାହାରେ ଅଧିକ ଗରମ ଥିବାରୁ ସମସ୍ତେ ଘର ଭିତରେ ଖେଳୁଥିଲେ, କିନ୍ତୁ ଏହି ଗରମ ଦିନରେ ଜ୍ୟାକେଟ କ'ଣ ଦରକାର? କିନ୍ତୁ ଗେଣ୍ଡୁ ପୋଲିସକୁ ମିଛ କହିଛି। ଗେଣ୍ଡୁ ଜ୍ୟାକେଟ ଆଣିବା ପାଇଁ ଯାଇନାହିଁ, ଗେଣ୍ଡୁ ହିଁ ଗୋବରାକୁ ମର୍ଡର କରିଛି। ପୋଲିସ ଗେଣ୍ଡୁକୁ ଆରେଷ୍ଟ କଲା ଏବଂ ହାଜତରେ ଭର୍ତ୍ତି କରିଦେଲା।